ଅଶ୍ଵିନୀ_ଷଡଙ୍ଗୀ ଏ ବାଲି ପଇସାରେ ଚଲିବ ନାହିଁ। ଯେଉଁମାନେ ଚଲୁଥିଲେ ସେମାନେ ମୋ ଉପରେ ଆକ୍ଷେପ କରୁଥିଲେ। 10 ବର୍ଷ କାହିଁକି ସେମାନେ ଯେଉଁମାନେ ବିଧାୟକ ଥିଲେ, ଯେଉଁ କଥା କହୁଥିଲେ, ଜବାବ ଦିଅନ୍ତୁ ଯେ 10 ବର୍ଷରେ କାହିଁକି ଦିନେ ବି ଏମିତି ନଜର ଆସିଲା ନାହିଁ? ସେତେବେଳେ ବି ତ ବାଲି ଉଠୁଥିଲା। ଇଲିଗାଲ ବାଲି ଯେଉଁଟା ରାଜସ୍ୱ ହାନି ହେଉଥିବ, ସେଟାକୁ ଅଶ୍ଵିନୀ_ଷଡଙ୍ଗୀ କେବେ ବରଦାସ୍ତ କରିବ ନାହିଁ। ଯେଉଁମାନେ ଗୋଟେ ଦିନରେ କହୁଥିଲେ ଯେ ବିଜୁ ଜନତା ଦଳର ନେତାମାନେ ଆମକୁ ଅଭିଯୋଗ କରୁଥିଲେ ଯେ MLA ମାନେ ପଇସା ଖାଇକିରି ବାଲି କାରବାର କରୁଛନ୍ତି, ଆଜି ବି ସେମାନେ କହୁଛନ୍ତି। ମୁଁ ଆପଣଙ୍କର ମାଧ୍ୟମରେ ଥରେ ପ୍ରଶ୍ନ ପଚାରିଥିଲି, ଆଜି ପର୍ଯ୍ୟନ୍ତ ସେ ପ୍ରଶ୍ନର ଉତ୍ତର ପାଇପାରିଲେ ନାହିଁ ବରଗଡ଼ବାସୀ। ମୁଁ ଯଦି ପଇସା ଖାଉଥାନ୍ତି, 32 ଲକ୍ଷ ଟଙ୍କା ଆଜି ଥରେ କାହିଁ ଫାଇନ୍ କରିଥାନ୍ତି କି ଆଉ ଥରେ 16 ଲକ୍ଷ ଟଙ୍କା କାହିଁ ଫାଇନ୍ କରିଥାନ୍ତି? ସେମାନେ କେତେ ପଇସା ଖାଉଥିଲେ ଯେ ଥରେ ବି ଫାଇନ୍ କରାଇ ପାରିଲେନି? ଏତେ ଏତେ ସେତେବେଳେ ବି ପାହାଡ଼ ହେବ କି ଗଦା ଥିଲା, ବାଲି ଗଦା ଥିଲା, ଆଜି ବି ଗଦା ହେଲା। ସେମାନେ କାହିଁକି 10 ବର୍ଷ କୌଣସି ଦିନ ଏମିତି ବାଲିକୁ ସିଜ୍ କରିକିରି ଅକ୍ସନ୍ କରିପାରିଲେ ନାହିଁ? ସେଟା ବରଗଡ଼ବାସୀଙ୍କୁ ଥରେ ଜବାବ ଦିଅନ୍ତୁ, ତାରପରେ ମୋତେ କ୍ୱେଶ୍ଚନ୍ କରିବେ। ଆଉ ବାଲି ଚୋରି ବରଗଡ଼ରେ ହେଉଥିବ ଆଉ ମୁଁ ନୀରବ ଦ୍ରଷ୍ଟା ହେବି, ଏଇଟା ହେବ ନାହିଁ। ସବୁଦିନ ଆପଣ ଦେଖୁଥିବେ, ବାଲି ଯେଉଁଟା ଚୋରି ହେଉଛି ତାର ବରାବର ବରାବର ଗାଡ଼ି ଧରୁଛି। ଯେଉଁଟା ଲିଗାଲି ହେଉଛି ସେଥିରେ ମୋର କହିବାର କିଛି ନାହିଁ। ବାଲି ଉଠୁ, ରାଜସ୍ୱ ଆସୁ, ଲିଗାଲି ଉଠୁ। ଇଲିଗାଲ ବାଲି ଯେଉଁଟା ରାଜସ୍ୱ ହାନି ହେଉଥିବ ସେଟାକୁ ଅଶ୍ଵିନୀ_ଷଡଙ୍ଗୀ କେବେ ବରଦାସ୍ତ କରିବ ନାହିଁ। ଅଶ୍ଵିନୀ_ଷଡଙ୍ଗୀ ଏ ବାଲି ପଇସାରେ ଚଲିବ ନାହିଁ। ଯେଉଁମାନେ ଚଲୁଥିଲେ ସେମାନେ ମୋ ଉପରେ ଆକ୍ଷେପ କରୁଥିଲେ। 10 ବର୍ଷ କାହିଁକି ସେମାନେ ଯେଉଁମାନେ ବିଧାୟକ ଥିଲେ, ଯେଉଁ କଥା କହୁଥିଲେ, ଜବାବ ଦିଅନ୍ତୁ ଯେ 10 ବର୍ଷରେ କାହିଁକି ଦିନେ ବି ଏମିତି ନଜର ଆସିଲା ନାହିଁ? ସେତେବେଳେ ବି ତ ବାଲି ଉଠୁଥିଲା। ଯେଉଁ ଯେଉଁ ଗାଁରୁ ଉଠୁଛି, ଆପଣମାନଙ୍କ ମାଧ୍ୟମରେ ସେ ଗାଁର ମୁଁ ଲୋକମାନଙ୍କୁ, ଜନସାଧାରଣଙ୍କୁ ପଚାରୁଛି, କାଲି କ'ଣ ବାଲି ଉଠୁନଥିଲା? ଆଜି ବି ବାଲି ଉଠୁଛି, ମୁଁ ସ୍ୱୀକାର କରୁଛି। କିନ୍ତୁ ଇଏ ସରକାର ବାଲି ଚୋରମାନଙ୍କୁ ତାଗିଦ କରିବା ପାଇଁ ସବୁବେଳେ ସଜାଗ ଅଛି। ବରାବର ତାଙ୍କର ଗାଡ଼ି ବି ଧରୁଛି, ତାଙ୍କୁ ତାଙ୍କର ଡ୍ରାଇଭରକୁ କୋର୍ଟକୁ ଫରୱାର୍ଡ଼ କରୁଛି ଏବଂ ଯେଉଁ ବାଲି ବି ସେମାନେ ଷ୍ଟକ୍ ରଖିଥିଲେ, ଚୋରିରେ ରଖିଥିଲେ, ତାକୁ ଆଜି ଅକ୍ସନ୍ ବି କରୁଛି ସିଜ୍ କରିକିରି। ଏଇଟା ହେଉଛି ଲୋକମାନଙ୍କର ସରକାର। ନାଇଁ, ଦେଖନ୍ତୁ, ଏ ଜବାବ କ'ଣ? ଏମାନେ ଯେଉଁ ଅଭିଯୋଗ କରୁଛନ୍ତି, ବିଗତ 10-15 ବର୍ଷରେ ଯେତେ ବାଲି ଚୋରି କରିଛନ୍ତି, ଆଉ କୌଣସି ନଦୀରେ ବାଲି ନାହିଁ। ଇଏ ବାଲି ବି ଯେଉଁଟା ଅଛି ମାଟି ବାଲି ମିଶିକିରି ଅଛି। ମୋତେ କାହାକୁ ଜବାବ ଦେବାର ନାହିଁ। ସେମାନେ ଯେଉଁ ମୋ ଉପରେ କାଦୁଅ ଫିଙ୍ଗୁଥିଲେ, ତାଙ୍କୁ ଆଜି ସେଟା ପଥର ସଦୃଶ ବାଜୁଛି। ମୁଁ କେବେ କହିନଥିଲି ବାଲି କଥା, ମୁଁ କହିନଥିଲି। ମୁଁ ମୋର କାମ କରୁଥିଲି, ମୁଁ ମୋର କାମ ଉପରେ ବିଶ୍ୱାସ କରେ। ଯେଉଁମାନେ ଆଜି କାମ କରିନାହାନ୍ତି, ଘରେ ବସିଛନ୍ତି, ସୋସିଆଲ ମିଡ଼ିଆରେ ଅଛନ୍ତି, ସେମାନଙ୍କର ଯଦି ସସାହସ ଅଛି ତାହେଲେ ବିଗତ ଦିନରେ କେତେଟା ସେମାନେ ଫାଇନ୍ କରିଥିଲେ, କେତେଟା ଗାଡ଼ି ଧରିଥିଲେ, ତାଙ୍କର ସମୟରେ କେତେ ଲୋକ ରେଡ୍ କରିଥିଲେ, କେତେ ଟଙ୍କା ଅକ୍ସନ୍ କରିଥିଲେ। ମୁଁ ତ ସେତେବେଳେ ବି 9 ମାସରେ କହିଥିଲି ଯେ ମୁଁ 1 କୋଟି ଟଙ୍କା ଖାଲି ବରଗଡ଼ରେ ଆମେ ରାଜସ୍ୱ କଲେକ୍ସନ୍ କରିଛୁ ବୋଲି। ଆଜି ଗୋଟେ ଦିନରେ 32 ଲକ୍ଷ ଟଙ୍କା। ଦମ୍ ଥିଲା ଏମାନଙ୍କର? ଆଜି ବଡ଼ ବଡ଼ କଥା କହୁଛନ୍ତି। ନା କେବେ କରିଥିଲେ, ନା କେବେ କରିପାରିବେ। ଏମାନେ ବାଲି ଚୋର, ଜମି ମାଫିଆ ମାନଙ୍କର ସାଙ୍ଗରେ ରହିକିରି ରାଜନୀତି କରୁଥିଲେ, ଲୋକଙ୍କୁ ପଇସା ବାଣ୍ଟୁଥିଲେ, ଇଲେକ୍ସନ୍ ଜିତୁଥିଲେ। ସେ ଉପରେ ମୁଁ କେବେ ବିଶ୍ୱାସ କରେନି।